ବାସୁଦେବପୁର କଥା ଯଦି ଦେଖିବା, ସେଠି ମଧ୍ୟ ଟିକାକରଣ କାର୍ଯ୍ୟରେ ବାଧାପ୍ରାପ୍ତ ହୋଇଛି। ପୂର୍ବରୁ ମୋଟ 8ଟି ଟିକାକରଣ କେନ୍ଦ୍ରରେ ଟିକା ଦିଆଯାଉଥିଲା, ମାତ୍ର ଟିକା ଅଭାବରୁ ଆଜି ମାତ୍ର ଗୋଟିଏ ଟିକାକରଣ କେନ୍ଦ୍ରରେ ଟିକା ଦିଆଯାଇଛି। ଆଜି ସକାଳୁ 5ଟାରୁ ବାସୁଦେବପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ହଜାରରୁ ଅଧିକ ଲୋକ ଲାଇନ୍ ଦେଇଥିବା ବେଳେ 300 ଲୋକ ଟିକା ନେଇଥିଲେ। ଟିକା ନଥିବାରୁ 700ରୁ ଅଧିକ ଲୋକ ଟିକା ନ ପାଇ ଫେରିଛନ୍ତି, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ ପାଇଛି।
ତେବେ ଯାହା ଚିତ୍ର ବାସୁଦେବପୁରରୁ ମଧ୍ୟ ସମାନ ଅବସ୍ଥା ଆସୁଛି। ଗୋଟିଏ ପରେ ଗୋଟିଏ ଟିକାକରଣ କେନ୍ଦ୍ରକୁ ଆମେ ଆପଣଙ୍କୁ ନେଉଛୁ ଯେ କେମିତି କଟକରେ ଦେଖିଲେ ଟିକାର ସେଇ ସମାନ ଅବସ୍ଥା, ଟିକାର ଅଭାବ, ତାକୁ ନେଇକି ଲୋକଙ୍କ ଭିତରେ ଅସନ୍ତୋଷ। ବାଲେଶ୍ୱରରେ ମଧ୍ୟ ସେଇଭଳି କିଛି ସ୍ଥିତି। ବାସୁଦେବପୁର ଯାହା ଭଦ୍ରକ ଜିଲ୍ଲାରେ ରହିଛି, ଟିକାକରଣ କାର୍ଯ୍ୟ ବାଧାପ୍ରାପ୍ତ ହୋଇଛି। ପୂର୍ବରୁ ମୋଟ 8ଟି ଟିକାକରଣ କେନ୍ଦ୍ରରେ ଟିକା ଦିଆଯାଉଥିଲା, ମାତ୍ର ଟିକା ଅଭାବରୁ ଆଜି ମାତ୍ର ଗୋଟିଏ ଟିକାକରଣ କେନ୍ଦ୍ରରେ ଟିକା ଦିଆଯାଉଛି। ଆଜି ସକାଳ 5ଟାରୁ ବାସୁଦେବପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ହଜାରରୁ ଅଧିକ ଲୋକ ଲାଇନ୍ ଦେଇଥିବା ବେଳେ 300 ଲୋକ ଟିକା ନେଇଥିଲେ। ଟିକା ନଥିବାରୁ 700ରୁ ଅଧିକ ଲୋକ ଟିକା ନ ପାଇ ଫେରିଛନ୍ତି, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ ପାଇଛି। ଏବଂ ଆପଣ ଜାଣିଥିବେ ଯେ ରାଜ୍ୟ ସରକାରଙ୍କ ତରଫରୁ, ସ୍ୱାସ୍ଥ୍ୟ ବିଭାଗ ତରଫରୁ ପ୍ରତ୍ୟେକ ଦିନ ମଧ୍ୟ ଏକଥା ସୂଚନା ଦିଆଯାଉଛି, କେତେବେଳେ 900 ଟିକାକରଣ କେନ୍ଦ୍ର ବନ୍ଦ ତ କେତେବେଳେ 500 ବନ୍ଦ ତ କେତେବେଳେ 700 ବନ୍ଦ। ରମାକାନ୍ତ ଡାଙ୍ଗୁଆ ଆମ ପ୍ରତିନିଧି ବାସୁଦେବପୁର ଯୋଡ଼ି ହେଉଛନ୍ତି। ରମାକାନ୍ତ, ଯାହା ସୂଚନା ରହିଛି ଯେ ବାସୁଦେବପୁରରେ ମଧ୍ୟ ଟିକାକରଣ ପ୍ରଭାବିତ, 700 ଲୋକ ଫେରୁଛନ୍ତି ଖରାତରାରେ ଆସିକି, ତ କେମିତି ଦେଖୁଛନ୍ତି ଟିକାକରଣ କେନ୍ଦ୍ର କ'ଣ ପ୍ରକୃତରେ ଅସୁବିଧା ହେଉଛି, କେତେ ଟିକା ଆସୁଛି, କେତେ ଲୋକ ଆସୁଛନ୍ତି?
ଦେଖନ୍ତୁ, ଭଦ୍ରକ ଜିଲ୍ଲାର ବାସୁଦେବପୁରରେ ଯୋଉ 8ଟି କେନ୍ଦ୍ର ଖୋଲା ଯାଇଥିଲା ଟିକାକରଣ ପାଇଁ ଏବଂ ଆଜି ଗୋଟିଏ ମାତ୍ର କେନ୍ଦ୍ର ଖୋଲା ଯାଇଥିଲା, ଯାହାକି ବାସୁଦେବପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ। ଏଠାରେ ପ୍ରାୟ ଆଜି ହଜାରରୁ ଉର୍ଦ୍ଧ୍ୱ ଲୋକ ସକାଳେ ଲାଇନ ଲଗାଇଥିଲେ ଏବଂ ସେଥିମଧ୍ୟରୁ ମାତ୍ର 335 ଜଣଙ୍କୁ ଆଜି ଟିକାକରଣ କରାହେଇଛି ଏବଂ ଅବଶିଷ୍ଟ ଲୋକ ଖରାରେ ରହି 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 ଫେରିଯିବାକୁ ପଡିଛି, ନିରାଶ ହେବାକୁ ପଡିଛି। ଏହା ଭିତରୁ ଦେଖିବାକୁ ଗଲେ ବହୁତ ବୟସ୍କ ଲୋକ ଥିଲେ ଏବଂ ସେ ଏକାଧିକ ବାର ଆସିଛନ୍ତି ଯେ କି ଟୀକା ନେବା ପାଇଁ ଏବଂ ଟୀକା ନ ପାଇ ଶେଷରେ ନିରାଶ ହୋଇ ଫେରିଯିବାକୁ ପଡିଛି। ଆମ ଏବେ ପର୍ଯ୍ୟନ୍ତ କିଛି ଲୋକ ମଧ୍ୟ ଅଛନ୍ତି ଆମ ଏଇ ଯୋଉ ଟୀକା କେନ୍ଦ୍ରରେ। ଆମେ ଅଛୁ ମଧ୍ୟ ଟୀକା କେନ୍ଦ୍ରରେ, ପଚାରି ବୁଝିବା କଣ ଆପଣ ମାନେ ଆସିଥିଲେ ଆଜି, କେମିତି ଟୀକା ନେଲେ ନାହିଁ ଫେରିଗଲେ?
ଟୀକା ତ ମନା କଲା ଆଜି ଟୀକା ନାହିଁ ବୋଲିକି। ଆମେ ତ ବାରମ୍ବାର 3 ଦିନ ଆସି ଲାଇନରେ ଠିଆ ହେଇ ହେଇ, କିନ୍ତୁ ଦେଖିଲା ବେଳକୁ ଆମ ଲାଇନ ପଇଲା ବେଳକୁ ଟୀକା ସରିଯାଇଛି। ତେଣୁ ଆଜି ମିନିମମ୍ ଆମେ 500-600 ଲୋକ ଟୀକା ନେଇପାରିଲୁ ନାହିଁ। ତେଣୁ ବାଧ୍ୟ ହେଇକି ଆମେ ଏପର୍ଯ୍ୟନ୍ତ ଅପେକ୍ଷା କରୁଛୁ। ସରକାର ଯଦି ଏଥିପାଇଁ କିଛି ବିଚାର କରିବେ, ସେଥିପାଇଁ ଆମେ ଉପକୃତ ହେବୁ।
ଆଉ ଜଣେ ଅଛନ୍ତି, କଣ କହିବେ?
ଆଜ୍ଞା, ମୋର ସେକେଣ୍ଡ ଡୋଜ ଏଇଟା ଥିଲା 23 ତାରିଖରେ। ଆଜି 23 ତାରିଖ କତରୁ ମୁଁ ଘୁରି ଚାଲିଛି। ଶୁକ୍ରବାର ସକାଳେ ଆସିକି ପହଞ୍ଚିଲା ବେଳକୁ 5ଟା ବେଳେ ମୁଁ ଆସିକି ପହଞ୍ଚିଲି। 250-300 ଲୋକ ଲାଇନ ଦେଇଛନ୍ତି। ତାପରେ ବି ମୁଁ ଲାଇନରେ ଠିଆ ହେଲି। କିଛି ସମୟ ଠିଆ ହେଲା ପରେ ଏମାନେ ଟିକାକରଣ କେନ୍ଦ୍ରରୁ 9ଟା ବେଳେ ଖୋଲିଲେ। ସେ ତା ପରଦିନ ପୁଣି ବି ସେୟା ଅବସ୍ଥା ହେଲା। ଗତକାଲି 5ଟା ବେଳୁ ମୁଁ ଠିଆ ହେଇଛି।
ବାସୁଦେବପୁରରେ ମଧ୍ୟ ଏ ଟିକାକରଣ କେନ୍ଦ୍ରରୁ ଆମେ ସିଧା ଚିତ୍ର ଦେଖୁଛେ କିଭଳି ଭାବରେ ଲୋକ ଲମ୍ବା ଲାଇନରେ ଠିଆ ହେଇଛନ୍ତି, ଖରାରେ ଲୋକମାନେ ଠିଆ ହେଇଛନ୍ତି, କିନ୍ତୁ ଟିକାର ଅଭାବ।
5ଟା ବେଳୁ ମୁଁ ସେମିତି ଠିଆ
700ରୁ ଅଧିକ ଲୋକ ଟିକା ନ ପାଇ ଫେରିଛନ୍ତି। ଏହା ବାସୁଦେବପୁର ଚିତ୍ର ଥିଲା। ଆମେ ବାଲେଶ୍ୱରରୁ ମଧ୍ୟ ଦେଖୁଥିଲେ, କଟକରୁ ମଧ୍ୟ ଦେଖୁଥିଲେ, ବିଭିନ୍ନ ଜାଗାରୁ ଦେଖୁଥିଲେ ଟିକାର ଅଭାବ କେମିତି ରହିଛି, ଟିକାକରଣ କେନ୍ଦ୍ରରେ କିଭଳି ଭାବରେ ଉତ୍ତେଜନା ମଧ୍ୟ ଦେଖାଦେଇଛି ଟିକାର ଅଭାବକୁ ନେଇ। ଏଇଭଳି ଚିତ୍ର ସାମ୍ନାକୁ ଆସୁଛି। ବହୁତ ବହୁତ ଧନ୍ୟବାଦ। ରମାକାନ୍ତ ଥିଲା ଆମ ସହିତ, ଅଧିକ ଆଲୋଚନା କରୁଥିଲେ ବାସୁଦେବପୁର।